ହ୍ୟାଲୋ ଏଭ୍ରିୱାନ୍, ଏସ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ ସେଇଟା ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ତ ଚାଲନ୍ତୁ ଆଜି ଆମେ ଇନ୍ଦିରା ଗାନ୍ଧୀ ପାର୍କରେ ଦେଖିବା ତ କ'ଣ କ'ଣ ଅଛି। ତ ତା ଦେଖିବା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କହୁଛି। ମୋ ସାଙ୍ଗରେ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି, ସିଏ ସବୁ ବହୁତ ହେଲ୍ପ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ତାକୁ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ବି ସେ ସାଙ୍ଗକୁ ଟିକେ ମିଟ୍ କରେଇବି। ତ ଚାଲନ୍ତୁ ମୋ ସାଙ୍ଗ କ'ଣ କହୁଛନ୍ତି ଶୁଣିବା।
ହାଇ ଫ୍ରେଣ୍ଡସ୍, ଆଉ ମୁଁ ST Odia ଚ୍ୟାନେଲ୍ର ଗୋଟେ ସଦସ୍ୟ। ଆଉ ଆପଣମାନେ ଜାଣିଥିବେ ଆମେ ଦୁଇ ଜଣ ମିଶିକି ଯୁଆଡ଼େ ବି ଗଲେ ଭିଡ଼ିଓ ଫିଡ଼ିଓ ସୁଟିଂ କରୁଛୁ। ଆଉ ଆଶା କରୁଛି କି ଏଇ ଚ୍ୟାନେଲ୍କୁ ଆପଣମାନେ ବହୁତ ବହୁତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାରୁଛନ୍ତି ହେଲେ ସେୟାର ବି କରନ୍ତୁ। ଆଉ ଏଇଟା ହେଉଛି ଆମେ ବହୁତ ବୁଲି ବୁଲିକି ଭୁବନେଶ୍ୱରର ପାର୍କ ଗୁଡ଼ାକର ସବୁ ଲୋକେସନ୍ ଭ୍ୟୁ କରୁଛୁ। ଆଉ ଆପଣମାନେ ଏଇ ଚ୍ୟାନେଲ୍କୁ ଯଦି ଦେଖିବାକୁ ଚାହୁଁଛନ୍ତି ହେଲେ ଦେଖିଲା ପରେ ଆପଣ ଜାଣିପାରିବେ କେଉଁଠି କେଉଁ ପାର୍କ ଅଛି ଆଉ କେଉଁ ଟାଇପ୍ର ପାର୍କ ତିଆରି ହେଇଛି, ଆଉ ଏଇଠି କେଉଁ କେଉଁ ମାନେ କେତେ ଲୋକ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି। ସମସ୍ତେ ବହୁତ ମଜାଦାର ନେଉଛନ୍ତି ଆଉ ଆମେ ବି ଏଇଠି ଭିଡ଼ିଓ ସୁଟିଂ କରିକି ମଜା ନେଉଛୁ। ଆଉ କେବେ ବି ଆପଣମାନେ ଆସିଲେ ଏଇ ପାର୍କ ମାନଙ୍କରେ ବୁଲାବୁଲି କରିକି ମଜାଦାର କରିବେ। ଆଉ thank you so much for watching our channel.
ଚାଲନ୍ତୁ ଦେଖ।
ଚାଲନ୍ତୁ ଦେଖିବା ଆମେ ଆଉ ଏଇଠି କ'ଣ କ'ଣ ହେଉଛି ପାର୍କରେ, ଆଉ ମଜା ନେବା ଟିକେ।
ଏବେ ଆମେ ବାହାରେ ଅଛୁ, ତ ଆମେ ଏବେ ଭିତରକୁ ଯାଉଛୁ, ଏଣ୍ଟ୍ରି କରିବା ଇନ୍ଦିରା ଗାନ୍ଧୀ ପାର୍କ ଭିତରକୁ। ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ। ତ ଚାଲ ଆମେ ଟିକେ ଭିତରକୁ ଯିବା। ଆପଣ ସିଧା ବି ଯାଇପାରିବେ, ଆଉ ଆମେ ଲେଫ୍ଟ ଯିବା ଆମେ। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଯେଉଁଟାକି ଆପଣ ଜାଣିପାରୁଥିବେ ଇନ୍ଦିରା ଗାନ୍ଧୀ ପାର୍କରେ ଗୋଟେ ଷ୍ଟାଚୁ ଲଗା ହେଇଛି ଇନ୍ଦିରା ଗାନ୍ଧୀର। ତ ମୁଁ ସେ ବ୍ୟାକ୍ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ମୁଁ ଯାଉଛି ଟିକେ ଆଗକୁ ଯିବା, ଫ୍ରଣ୍ଟରେ ଟିକେ ଦେଖିବା ଆମେ ଭିୟୁଟା, ଷ୍ଟାଚୁ ଟିକେ ଫ୍ରଣ୍ଟରେ ବି ଦେଖିବା। ଏବେ ଯେଉଁଟା ଦେଖୁଛନ୍ତି ଏଇଟା ଫ୍ରଣ୍ଟରେ। ବହୁତ ଖରା ହେଉଛି କି ସେଥିପାଇଁ କିଛି ଟିକେ କ୍ଲିୟର ହେଉନି, ତଥାପି ଆପଣମାନେ ମ୍ୟାନେଜ୍ କରିଦେବେ, ଭଲରେ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟା ସ୍କିପ୍ କରିବେନି, ନହେଲେ ବୁଝିପାରିବେନି କିଛି, ଭଲରେ ବି ଦେଖିପାରିବେନି। ମୁଁ ଏଇଟା ହେଉଛି ଫ୍ରଣ୍ଟରେ ବହୁତ ବଢ଼ିଆ ଜାଗା। କଲେଜ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି, ଏଠି ହୋମୱାର୍କ କରୁଛନ୍ତି। ଚିଲଡ୍ରେନ୍ ମାନଙ୍କର ଖେଳିବା ଜାଗା ବି ଅଛି। ତ ସବୁ ଫ୍ୟାମିଲି ବି ଆସିପାରିବେ ଏଇ ସ୍ଥାନରେ। ତ ଆରାମସେ ବସିକି ନିଜ ନିଜ କାମ ବି କରିପାରିବେ, ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗା। ଏଇଟା ହେଉଛି ଦେଖୁଛନ୍ତି ପାଣି, ଏଇଟା ବନ୍ଦ ଅଛି ବର୍ତ୍ତମାନ। ଏଇଟା ଅଛି ସାଇଡ଼ରେ। ଆସ ଟିକେ ଆଗକୁ ଯିବା, ଦେଖିନେବା। ଏଇଟା ହେଉଛି ବ୍ୟାୟାମଶାଳା। ଏମିତି ଆପଣମାନେ କୁସ୍ତି କରିବେ, ଏଠି ଏକ୍ସରସାଇଜ ବି କରିପାରିବେ। ଏଇଠି ବି ବହୁତ ବଢ଼ିଆ ଏକ୍ସରସାଇଜ କରିବା ଜାଗା।
ଜାଗାରେ ଆପଣମାନେ ବି ଏକ୍ସରସାଇଜ କରିପାରିବେ। ତ ଚାଲ ଆହୁରି ଆଗକୁ ଟିକେ ଯିବା। ଆରାମସେ ଏ ସ୍ଥାନରେ ବସିପାରିବେ, ଛାଇ ହେଉଛି। ଏଇଟା ଦେଖିପାରୁଥିବେ, ଆମେ ଯେଉଁଟା କେବେ ଦେଖାଉଥିଲୁ ସେଇଟା ଏ ବୋର୍ଡ଼ ଲେଖା ହେଇଛି। ଆଗରେ ଗୋଟେ ଟଏଲେଟ୍ ଶୌଚାଳୟ ବି ଅଛି ସୁବିଧା। ତ ସାଇଡ଼କୁ ମୁଁ କ୍ୟାମେରା କରିଦେଉଛି, ଆପଣ ଦେଖିପାରୁଥିବେ। ସିଆଡ଼େ ଭିତରକୁ ଗଲେ ଲେଡ଼ିଜ୍ ଜେଣ୍ଟସ୍ ପାଇଁ ବି ଅଛି ସୁବିଧା। ଏଇଟା ହେଉଛି ଚିଲଡ୍ରେନ୍ ଖେଳିବା ପାଇଁ ବହୁତ ପ୍ଲେସ୍, ବଢ଼ିଆ ପ୍ଲେସ୍। ସୁନ୍ଦର ଭାବରେ କେତେ ଗଛରେ ଗୋଟେ ଫୁଲ ଫୁଟିଛି। ଫୁଲ କେମିତି ଲାଗୁଛି? ନିହାତି ବହୁତ ବଢ଼ିଆ ଲାଗୁଥିବ। ଏଇଟା ବି ଗୋଟେ ଚିଲଡ୍ରେନ୍ ଖେଳିବା ଜାଗା ବଢ଼ିଆରେ। ଚାଲ ଆଉ ଟିକେ ଆଗକୁ ଯିବା ଆମେ, ତ ଦେଖିନେବା। ଏଇଟା ହେଉଛି ସାଇଡ଼ରେ, ଏଇଟା ବି ଆପଣଙ୍କୁ ଦେଖିବାକୁ ମିଳିବ ଏଇ ସ୍ଥାନରେ। ଇନ୍ଦିରା ଗାନ୍ଧୀ ପାର୍କରେ ବୁଲି ସାରିଛୁ, ତ ଏବେ ସରେଇଛୁ। ତ ଲାଷ୍ଟ ଟାଇମ୍ରେ ଆପଣମାନଙ୍କୁ ଏଇଆ କହିବି, ତ ଆପଣମାନେ ଯେବେ ବି ଇନ୍ଦିରା ଗାନ୍ଧୀ ପାର୍କ ଆସୁଛନ୍ତି ତ ନିଶ୍ଚୟ ଆସନ୍ତୁ ଟାଇମ୍ କାଢ଼ିକି ବୁଲିବା ପାଇଁ। ବହୁତ ମାନେ ବହୁତ ବଢ଼ିଆ ଜାଗା। ତ ଆଉ କିଛି କ'ଣ କହୁନି ମୁଁ, ବର୍ତ୍ତମାନ ଆମେ ଏ ଭିଡ଼ିଓଟା ଏଇଠି ସମାପ୍ତ କରୁଛୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଇନ୍ଦିରା ଗାନ୍ଧୀ ପାର୍କ ଆସିପାରୁନାହାନ୍ତି ତ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ନିହାତି ମୁଁ ଏ ଭିଡ଼ିଓ ବହୁତ ବଢ଼ିଆ ସୁନ୍ଦର ଭାବରେ ବନେଇଛି, ତ ଦେଖିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଦେଖିପାରୁଥିବେ ଖରାରେ ଆମେ ଆସିକି ଭିଡ଼ିଓ ସୁଟ୍ କରୁଛୁ, ବହୁତ କଷ୍ଟ ବି ଲାଗୁଛି, ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ନିହାତି ଯଦି ନୂଆରେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ନିହାତି ଗୋଟେ ସବସ୍କ୍ରାଇବ୍ ମାରିଦେବେ। ବର୍ତ୍ତମାନ ଆମେ ବାହାରକୁ ଆସି ସାରିଛୁ, ବର୍ତ୍ତମାନ ଆମେ ବାହାରି ଯିବୁ। ତ ଏଇଟା ହେଉଛି ପାର୍କିଂ ପ୍ଲେସ୍। ବର୍ତ୍ତମାନ ମୁଁ ଯାଉଛି।
All the choices you made, did you make them again, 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 again,